Please subscribe our channel, The Kalinga Samachar. ଏ ଦୃଶ୍ୟ ହେଲା କୁଚିଣ୍ଡା ଉପଖଣ୍ଡ କୁସୁମୀ ଗ୍ରାମର ଦୃଶ୍ୟ। ଏହାକୁ ଦେଖିଲେ ସତେ ଯେମିତି ମନେ ହେଉଛି, ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ସଚେତନତା ଖୁବ୍ ବେଶୀ। କୁସୁମୀ ତଥା ଆଖପାଖ ଅଞ୍ଚଳରେ କୁସୁମୀ ପୋଲିସ ଘୁରି ବୁଲୁଛି ସବୁବେଳେ, ଲୋକଙ୍କୁ ସଚେତନ କରାଉଛି। କୁସୁମୀର ପ୍ରତ୍ୟେକ ଛକ ଜାଗାମାନଙ୍କରେ ପହରା ଦେଉଛି କୁସୁମୀ ପୋଲିସ। ରାସ୍ତାଘାଟ ପୁରା ଖାଲି ପଡ଼ିଛି, ଜନଶୂନ୍ୟ ଦେଖାଯାଉଛି କୁସୁମୀ ଅଞ୍ଚଳ। ପୋଲିସ ପ୍ରଶାସନର ଚାଲିଛି କଡ଼ା ବ୍ୟବସ୍ଥା। ଅଯଥାରେ ଯିବା ଆସିବା କରୁଥିବା ବ୍ୟକ୍ତିକୁ ପୋଲିସ କରୁଛି କଡ଼ା ତାଗିଦ। ଅତ୍ୟାବଶ୍ୟକ ଦୋକାନ ଛଡ଼ା ଅନ୍ୟ ଦୋକାନ ସବୁ ବନ୍ଦ କରାଯାଇଛି। କୁସୁମୀ ଫାଣ୍ଡି ଅଧିକାରୀ ଶ୍ରୀଯୁକ୍ତ ଦେବରାଜ ସାହୁ ଓ ସହକର୍ମୀ ବିଜୟ କୁମାର କର ଓ ସମସ୍ତ ସହଯୋଗୀ ପୋଲିସ ଭାଇମାନଙ୍କର କାର୍ଯ୍ୟକୁ ବେଶ ପ୍ରଶଂସନୀୟ କରିଛନ୍ତି।
ଏଇ ଆମର ଯେଉଁ କୋଭିଡ଼-19 ବା କରୋନା ଭୂତାଣୁ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ରାଜ୍ୟ ସରକାର ତଥା କେନ୍ଦ୍ର ସରକାର 21 ଦିନ ପାଇଁ ଲକଡାଉନ୍ ଘୋଷଣା କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ ଏବେ ଅଛୁ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ କୁସୁମୀ ଗ୍ରାମରେ। ଏଠି ଆପଣମାନେ ଦେଖିପାରୁଥିବେ କୁସୁମୀର ଦୃଶ୍ୟ। ପୁରା ରାସ୍ତାଘାଟ ଖାଲି ପଡ଼ିଛି, ଜନଶୂନ୍ୟ, ପୁରା ରାସ୍ତାଘାଟ ଖାଲି ଖାଲି ଲାଗୁଛି। ଏଇଠି ପୋଲିସ ପ୍ରଶାସନର ତତ୍ପରତା ଦେଖାଦେଇଛି। ପୋଲିସ ପ୍ରଶାସନ ତାର ଡ୍ୟୁଟିରେ ଅବହେଳା କରୁନି। ପୋଲିସ ପ୍ରଶାସନ ପକ୍ଷରୁ ଜୋରଦାର ଚେକିଂ ଚାଲିଛି। ସହରାଞ୍ଚଳ କଥା ଛାଡ଼ି ଦିଅନ୍ତୁ, ଗ୍ରାମାଞ୍ଚଳରେ ବି ପୋଲିସ ପ୍ରଶାସନ ସଚେତନ ଲାଗି ତତ୍ପର ହୋଇଯାଇଛି। ପୋଲିସ ପେଟ୍ରୋଲିଂ ଗାଡ଼ି କୁସୁମୀ ତଥା ତାର ଆଖପାଖ ଅଞ୍ଚଳରେ ଘୁରି ବୁଲୁଛି ଓ ଜନସାଧାରଣଙ୍କୁ ସଚେତନ କରାଉଛି। ଆପଣମାନେ ଏଇ ଦୃଶ୍ୟ ଦେଖିପାରୁଥିବେ। ଆପଣମାନେ ଏଇ ଦୃଶ୍ୟ ନିଶ୍ଚିତ ରୂପରେ ଦେଖିପାରୁଥିବେ। ପୁରା ଜନସାଧାରଣ ରାସ୍ତାରେ ଟୋଟାଲି କେହି ନାହାନ୍ତି, ପୁରା ଜନଶୂନ୍ୟ ହେଇ ପଡ଼ିଛି। ପୋଲିସ ପ୍ରଶାସନ ଆମର ଯେଉଁ କୁସୁମୀ ଫାଣ୍ଡି ତରଫରୁ ଏଇଟା ଗୋଟେ ସୁନ୍ଦର ଓ ସ୍ୱାଗତଯୋଗ୍ୟ ପଦକ୍ଷେପ ଅଛି। ସମ୍ବଲପୁର ଜିଲ୍ଲା କୁସୁମୀ ଗ୍ରାମରୁ ଅଦିତ କୁମାର ପଣ୍ଡା, କଳିଙ୍ଗ ସମାଚାର।